Welcome to Siddhi Vinayak Tutorial.
ପିଲା, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଇଂଲିଶରେ ଓରାଲ୍ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ବୁକ୍ ରିଡ଼ିଂ ଆସିବ ତୁମ, ସେକେଣ୍ଡରେ ଆସିବ ରାଇମ୍ ୱିଥ୍ ଆକ୍ସନ୍ କହିଛି, ଥାର୍ଡ଼ ନମ୍ବରରେ ଆସିବ answer the following question any ଫାଇଭ୍ର କହିଛି। ଯେପରି "How old is your father?" ତୁମ ବାପାଙ୍କର ବୟସ କେତେ କହିବ ଇଂଲିଶରେ। B number, "How many finger has your grandfather?" ଏଇଟା ମଧ୍ୟ କହିବ, ମୋ ଜେଜେବାପାର କେତୋଟି ଫିଙ୍ଗର୍ସ ଅଛି। C number, "What colour is tea?" ଟିର କଲର୍ କେମିତି? ଟିର କଲର୍ ବ୍ରାଉନ୍, ତାହେଲେ କହିବ "Tea colour is brown." What is your mother? ତମ ମା କ'ଣ କରୁଛନ୍ତି? ହାଉସ୍ ୱାଇଫ୍ ବୋଲେ ହାଉସ୍ ୱାଇଫ୍ କହିଲ, ଟିଚର୍ ବୋଲେ ଟିଚର୍ କହିବ। "My mother is a housewife." ଯଦି ଟିଚର୍ ଅଛନ୍ତି ତାହେଲେ "My mother is a teacher." ଏଭଳି ଭାବରେ ଆନ୍ସର୍ ଦେବ। What is your class teacher name? ତୁମ କ୍ଲାସ୍ ଟିଚର୍ ନେମ୍ କ'ଣ ତାହା କହିବ। How old is your mother? ତୁମ ମାଆଙ୍କୁ କେତେ ବୟସ ହେଇଛି ତାହା ତୁମମାନେ କହିବ। ଦେଖ, ଫୋର୍ ନମ୍ବରରେ ଆସିବ "Say the sentence pattern as in the example." Example ଯେପରି ଦେଇଛି ସେପରି କର କହିଛି। "I have a three book." Example ଦେଇଛି, "I have not three book." "Have I three book?" ସେଭଳି ତୁମେ ପ୍ୟାଟର୍ନଟା କରିବ। "We have three books." You ଫେର ତୁମେ କ'ଣ କରିବ ୱିର? "We have not three books." "Have we three books?" ସେପରି କରିବ। ସେଭଳି ୟୁର କରିବ, "You have three books." "You have not three books." "Have you three books?" ଏଭଳି ଭାବରେ ସିର ମଧ୍ୟ କରିବ। "She have three books." "She have not three books." "Have she three books?" ଏଭଳି ଭାବରେ କରିବ। ଲାଷ୍ଟ ଆସିବ ତୁମ ପ୍ରୋଜେକ୍ଟ ୱାର୍କ। ବୁଝିଗଲେ? ଏଭଳି ମୌଖିକରେ ଆସିବ କୋଶ୍ଚିନ୍ଟା। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।